ଓଃ ଭାଇ, ଏତେ ଟେନସନ ନେନି। କୁଆଡ଼େ ଯିବେ ଯେ ଭାଉଜ କହ? ସେ ନିଶ୍ଚୟ କିଛି ବିଶେଷ କାମରେ ଯାଇଥିବେ।
କ'ଣ ଏମିତି ବିଶେଷ କାମ? ଆଉ ବିଶେଷ କାମଟା ଆଜି ପଡ଼ିଗଲା? ଡାକ୍ତର କହିଛନ୍ତି ରେଷ୍ଟ ନେବା ପାଇଁ, ନ ମାନି ଚାଲିଗଲା ସେ।
ମୁଁ ସେଇ କଥା ତ କହୁଛି, ନିଶ୍ଚୟ କିଛି ବିଶେଷ କାମ ପଡ଼ିଥିବ, ସେଥିପାଇଁ ଯାଇଛନ୍ତି କୁଆଡ଼େ। ଶୁଣି, ତୁ ମୁଣ୍ଡ ଗରମ କରନା, ଥଣ୍ଡା ମୁଣ୍ଡରେ ଭାବେ ଯେ ଭାଉଜଙ୍କୁ କେମିତି ଖୋଜିବା।
କେମିତି ଖୋଜିବି ମାନେ? ମୁଁ କ'ଣ ଡିଟେକ୍ଟିଭ ପୋଲିସ? କେମିତି ଖୋଜିବି? ଅଦ୍ଭୁତ କଥା କହୁଛୁ।
ଭାଇ, ଭାଇ, ପ୍ଲିଜ ଶୁଣ, ଥଣ୍ଡା ମୁଣ୍ଡରେ ଟିକେ ଦେଖ। ତୁ ସାମ୍ନା ପଟକୁ ଯାଇକି ଦେଖ, ମୁଁ ଏପଟେ ଦେଖୁଛି, ନିଶ୍ଚୟ ଚାଲି ଆସିବେ ସିଏ।
ତୁ ଟିକେ ଚିନ୍ତା କର, ଗଲା ତ ଗଲା, ମୋ ହାଲୁମକୁ ବି ସାଙ୍ଗରେ ନେଇଗଲା, କ'ଣ ଦରକାର ଥିଲା କହିଲୁ?
ମୁଁ ବୁଝୁଛି, ମୁଁ ବୁଝୁଛି, ତୋ ମୁଣ୍ଡ ଗରମ ହେଇଯାଇଛି। ତୁ ଶୁଣ, ଭାଉଜଙ୍କୁ ପାଇଲେ ରାସ୍ତା ମଝିରେ ପାଟିତୁଣ୍ଡ କରିବୁନି। ତୁ ଦେଖ, ଚାଲି ଆସିବେ ଭାଉଜ।
କୁଆଡ଼େ ଯାଇଥିଲ ତମେ? ଡାକ୍ତର ତମକୁ ରେଷ୍ଟ ନେବା ପାଇଁ କହିଥିଲେ ନା? କ'ଣ ହେଲା, ଚୁପ୍ ହେଇ ରହିଲ? ଉତ୍ତର ଦିଅ।
ଇଏ କ'ଣ କଲି ମୁଁ? ମା କେତେ କଡ଼ା ଲୋକ, କୋଉଦିନ ଏମିତି ମୁଁ ତାଙ୍କୁ କେବେ ବି କିଛି କହିନି। ମୁଁ ଆଜି କାହିଁକି ଏମିତି ବ୍ୟବହାର କଲି? ସିଏ ଯଦି ସତରେ ତାଙ୍କୁ ଫୋନ କରି ଏସବୁ କହିଦେବେ, କ'ଣ ଭାବିବେ ସିଏ? ଛି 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 ଛି, ମୁଁ ତ ଭାବି ବି ପାରୁନି। କିନ୍ତୁ ମୁଁ ତ ଏମିତି ଭାବରେ କଥା ହେବାକୁ ଚାହୁଁନଥିଲି, କେମିତି ଏମିତି ସବୁ କହିଦେଲି? ମୋର ତ ମୁଣ୍ଡରେ ବି କିଛି ପଶୁନି। ମୁଁ ତ ଭୂତଟା ହଁ ହେଇଥିବ ତ, ନିଶ୍ଚୟ ହେଇଥିବ। ସେଇ ଭୂତଟା ପାଇଁ ତ ମୁଁ ମନ୍ଦିରରେ ପୋଲିସ ସାମ୍ନାରେ ସବୁ ସତ କଥା କହିଦେଇଥିଲି। ଭୂତଟା ହିଁ ହେଇଥିବ ନିଶ୍ଚୟ। ହେଲୋ ମାଲୋ, ମାଲୋ, ଭୂତ!
ଗୁଣିଆ ପିସି, ତମେ ତ ଦେଖୁଛି ବହୁତ ଡରି ଯାଇଛ, ସେଇ ଖଟ କଣରେ ଲୁଚିକି ବସିଛ। ତମେ ତ ପାଣି ବି ପିଇଲନି। ରୁହ, ମୁଁ ତମକୁ ପାଣି ଦଉଛି। ପାଣି ଗ୍ଲାସ। ତମେ ଗୁଣିଆ ପିସିଙ୍କ ସାମ୍ନାକୁ ଚାଲି ଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ମୁଁ ଠିକ ଭାବୁଥିଲି ସେଇ ଭୂତଟା, ସେଇ ଭୂତଟା ମୁଁ ଠିକ ଭାବୁଥିଲି। ଆଲୋ ମାଲୋ, ଆରେ ବାବାରେ, ବଞ୍ଚାଅ, ବଞ୍ଚାଅ!
ଗୁଣିଆ ପିସି!
ମା, ମା, ମୋ ଗୋଡ଼, ମା, ମୋ ଗୋଡ଼, ବଞ୍ଚାଅ, ପଡ଼ିଗଲି, କିଏ କୋଉଠି ଅଛ? ଭୂତ, ଭୂତ, ବଞ୍ଚାଅ!
ଇଏ କଣ ଭାଉଜ, କଣ ହେଲା ତମର? ତମେ ଏଠି ପଡ଼ିଗଲ କେମିତି?
ହେଇଯାଇଛି, କି ଯନ୍ତ୍ରଣା ହଉଛି ଲୋ ମା।
ହଠାତ୍ ପଡ଼ିଗଲ କେମିତି?
ଉଠିବି? କେତେ ଯନ୍ତ୍ରଣା ହଉଛି, ଗୋଡ଼ଟା ବୋଧେ ଭାଙ୍ଗି ଯାଇଛି ମୋର।
କେମିତି ପଡ଼ିଲ ତମେ?
ବଡ଼ ଦିଦି, ବଡ଼ ଦିଦି, ତମେ ଏମିତି ଦେହ ଖରାପ ବେଳେ କୁଆଡ଼େ ଯାଇଥିଲ କୁହ?
ହଁ, ଆମେ ତ ଚିନ୍ତା କରି କରି ପାଗଳ ହେଇଯାଇଛୁ। କୋଉଠି ଥିଲ ତମେ ଏତେ ସମୟ ଯାଏ?
ଅନି, ତାକୁ ତୁ ପଚାର, କାହାକୁ କିଛି ନ କହି କୁଆଡ଼େ ଯାଇଥିଲା?
ଭିତରକୁ ଚାଲ, ମୁଁ ଭିତରକୁ ଯାଇ ସବୁ କହିବି।
ରୁହ ମାଧବୀ, ତମେ ଏଇଠି କୁହ, ତମେ କୁଆଡ଼େ ଯାଇଥିଲ?
ମୁଁ କହିଲି ନା, ରୁମକୁ ଚାଲ, ସବୁ ବୁଝେଇକି କହିବି। ରୁମକୁ ଚାଲ।
ନା ମାଧବୀ, ଆସ।
ରୁମକୁ ଚାଲ ନା, ମୁଁ କହିଲି ନା ଭିତରକୁ ଯାଇ ସବୁ କହିବି।
ଏଇଠି ବସ। ଏଥର କୁହ ତ ମତେ, କାହିଁକି ଏମିତି କଲ? ଏତେ ବର୍ଷ ହେଲାଣି ଯାହା କୋଉଦିନ କରିନଥିଲ, କାହିଁକି ଆମକୁ ନ ଜଣେଇ ଚାଲିଗଲ? କୁହ, କାହାକୁ କିଛି ନ ଜଣେଇ ହାଲୁମକୁ ନେଇ ଚାଲିଗଲ ତମେ? ତମେ ଭଲ ଭାବରେ ଜାଣିଛ ତମ ଶରୀରର ଅବସ୍ଥା କ'ଣ। କ'ଣ କିଣିବାକୁ ଯାଇଥିଲ ହାଲୁମ ପାଇଁ କିଛି? କୁହ, କ'ଣ କିଣିଛ ହାଲୁମ ପାଇଁ, ମୋତେ ଦେଖାଅ।
ଅନିକେତ ତ କେବେ ବି ମୋ ଉପରେ ରାଗନ୍ତିନି, ଆଜି କିନ୍ତୁ ବହୁତ ଜୋରେ ରାଗିଛନ୍ତି। କ'ଣ କହିବି ମୁଁ ଏବେ ତାଙ୍କୁ?
ଚୁପ୍ ହେଇ ରହିଲ କାହିଁକି?
କହିଦେଲେ ତ ହବ।
ଥାଉ ନା, ବଡ଼ ଦିଦି ଯଦି ଏବେ କିଛି କହିବାକୁ ଚାହୁଁନାହାନ୍ତି ତାହେଲେ ପରେ କହିବେ।
କାହିଁକି କହିବାକୁ ଚାହୁଁନ ସେଇଟା ମୋ ପାଖରେ ଆସ୍ତେ ଆସ୍ତେ ପରିଷ୍କାର ହେଉଛି। ମୋର ଆଗରୁ ସନ୍ଦେହ ହେଉଥିଲା। ମୁଁ କେବେ ଭୂତ ଭୂତ ବିଶ୍ୱାସ କରେନି, କିନ୍ତୁ ମୁଁ ନିଶ୍ଚିତ ସେଇ ଭୂତ ପାଇଁ ତମ ଦେହ ଖରାପ ହେଇଛି। ତମେ କୁହ, ମୁଁ କିଛି ଭୁଲ କହୁଛି? ସେଇ ଭୂତ ପାଇଁ ତମେ ଆଜି ଏମିତି ଏଇ ଅସ୍ୱାଭାବିକ ବ୍ୟବହାର କରୁଛ।
କଣ ହେଲା ଅନି? କଣ କହୁଛୁ ତୁ? ବଡ଼ ବୋହୂକୁ ଆରେ ବାବା ଭୂତ ଧରିଛି?
ସେମିତି କିଛି ଗୋଟେ ହେଇଛି ମା। ସେ ଭୂତକୁ ତ ମୁଁ ତଡ଼ି ପାରିବିନି, ତେଣୁ ମୁଁ ଠିକ୍ କରିଛି ଆମେ ଏଇ ଘର ଛାଡ଼ି ଚାଲିଯିବା।
ଗୁଣିଆ ପିସି ପଡ଼ିଗଲେ ମାମା, ଗୁଣିଆ ପିସି ପଡ଼ିଗଲେ। ମୁଁ ଏଇଟା ଚାହୁଁନଥିଲି, ମୁଁ ଚାହୁଁନଥିଲି। ସେ ସମସ୍ତେ ଗୁଣିଆ ପିସିଙ୍କୁ ନେଇ ଡାକ୍ତର ପାଖକୁ ଯାଇଛନ୍ତି। ମତେ ବହୁତ ଡର ଲାଗୁଛି, ବହୁତ ଡର ଲାଗୁଛି।
ମୁଁ ଏଇ ଘର ଛାଡ଼ି ଯାଇପାରିବିନି। ମତେ ଏଇ ଘର ଛାଡ଼ି ଯିବାକୁ କୁହନି ପ୍ଲିଜ୍, ମୁଁ ଯାଇପାରିବିନି।
ମଧୁ, ମଧୁ ଶୁଣ ମୋ କଥା। କାହିଁକି ଯାଇପାରିବନି କୁହ? ଆମେ ତ ଗଲେ ଆମ ହାଲୁମକୁ ସାଙ୍ଗରେ ନେଇକି ଯିବା, ତେବେ ତମ ପ୍ରୋବ୍ଲେମଟା କୋଉଠି? ଦେଖ, ଏଇ ଭୂତ ଘରଟାରେ ଗୋଟାଏ ପରେ ଗୋଟାଏ ଅସୁବିଧା ହେଉଛି। ତମେ ଅସୁସ୍ଥ ହେଇଯାଉଛ, ତମେ ତମ ମତ ଦଉନ। ଏଇ ଘରେ ପଡ଼ି ରହିବାର ଜଷ୍ଟିଫିକେସନ କ'ଣ?
ଠିକ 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 ଅନିକେତ, ତୁ ଠିକ କଥା ହିଁ କହୁଛୁ। ନାଇଁ, ଏ ଘରେ ରହି ହବନି। ମୁଁ ତ ବହୁତ ଦିନ ହେଲାଣି ଏ କଥା କହୁଛି।
ମୁଁ ବି ତ ସେଇ କଥା କହୁଥିଲି। ସେ ଭୂତଟା ଆମ ଈଶାନୀକୁ କେତେ ହଇରାଣ କରୁଛି, ବାବାରେ ବାବା।
ନିର୍ମଳ, ଶୁଣ ନା, ସେମାନେ ତ କେହି ବୁଝିବାକୁ ଚାହୁଁନାହାନ୍ତି। ତମେ ଟିକେ ଜେଜେମାଙ୍କୁ ଡାକି ଆଣ, ଜେଜେମା ଆସିଲେ ସମସ୍ତଙ୍କୁ ବୁଝେଇ ଦେବେ। ଯାଅ ନା, ଯାଅ ନା, ଯାଅ।
କିନ୍ତୁ ବଡ଼ ଭାଇ, ମାନେ ଆମେ ରହିବା କୋଉଠି? ମାନେ ଏତେ ସହଜରେ ଏତେ ବଡ଼ ଘର ପାଇବା ମୁସ୍କିଲ ହେଇଯିବ ନା ରହିବା ପାଇଁ?
ଦରକାର ନାହିଁ, ଆମର ନରେନ୍ଦ୍ରପୁର ଘରଟା ପ୍ରାୟ ଶେଷ ହେଇ ଆସିଲାଣି। ପୁରାଟା କମ୍ପ୍ଲିଟ୍ ନହେଲେ ମଧ୍ୟ ସିଫ୍ଟ କରିହବ।
ବଡ଼ ଦିଦି, ଏ ବଡ଼ ଦିଦି, ଭାଇ ତ ଠିକ କହୁଛନ୍ତି। ତମର ଏ କଥାରେ ଆପତ୍ତି କାହିଁକି କୁହ?
ଲେଖା, ତମମାନେ ବୁଝିପାରୁନ, ମୁଁ ଏ ଘର ଛାଡ଼ି ଯାଇପାରିବିନି। ତମମାନେ ବୁଝିପାରିବନି, ଜେଜେମା ବୁଝିବେ, ସେଥିପାଇଁ ମୁଁ ଜେଜେମାଙ୍କୁ ଡକେଇଛି। ଆସୁଛନ୍ତି ଜେଜେମା, ସିଏ ବୁଝେଇଦେବେ, ମୁଁ ପାରିବିନି।
ରହ, ତୁ କଣ କହିବାକୁ ଚାହୁଁଛୁ? ଅନିକେତ କଥାର କୌଣସି ମୂଲ୍ୟ ନାହିଁ ତୋ ପାଖରେ? ବେଶ ଶୁଣନି, ଏସବୁ ମୋର ଜମା ପସନ୍ଦ ନୁହେଁ। ମତେ ଏକଥା ଭଲ ଲାଗେନି।
ଆଚ୍ଛା ଠିକ ଅଛି ବଡ଼ ଭାଉଜ, ତମେ ଟିକେ ଟିକେ ମୁଣ୍ଡ ଥଣ୍ଡା କରି ଭାବ। ଦେଖ, ଘରଟା ତ ଅଲମୋଷ୍ଟ କମ୍ପ୍ଲିଟ୍, ତେଣୁ ସିଫ୍ଟ କରିବାରେ କିଛି ଅସୁବିଧା ହବନି, ବୁଝିଲ ନା? ମାନେ ବହୁତ ଗୁଡ଼େ ଭଡ଼ା ବଞ୍ଚିଯିବ।
ଜେଜେମା, ଦେଖିକି।
କଣ ହେଇଛି ତୋର?
ହଁ।
ମତେ କୁଆଡେ ନେଇ ଯାଉଛୁ?
ଜେଜେମା, ଦେଖିକି, ଦେଖିକି।
ଆଚ୍ଛା ଆଚ୍ଛା, ହଁ ଠିକ ଅଛି।
ହଁ।
କୁଆଡେ ନେଇ ଯାଉଛୁ ମତେ? ହଁ।
ଜେଜେମା, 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 ସେମାନଙ୍କୁ ଟିକେ ବୁଝେଇକି କୁହ ନା। ସେମାନେ ଘର ଛାଡ଼ିଦେବେ କହୁଛନ୍ତି। ମୁଁ ତ ଘର ଛାଡ଼ି ଯାଇପାରିବିନି, କୁହ ମୁଁ କେମିତି ଘର ଛାଡ଼ି ଚାଲିଯିବି?
ଆରେ ବଡ ନାତୁଣୀ ବୋ, ଇଏ କଣ? କଣ ହେଇଛି? କାନ୍ଦୁଛୁ କାହିଁକି ତୁ? ହଁ। କଣ ହେଇଛି?
ଶୁଣ ନା, ଶୁଣ ନା, ସେମାନେ କହୁଛନ୍ତି ଘର, ସେମାନେ କହୁଛନ୍ତି ଘର ଛାଡ଼ିଦେବେ, ଘର ଛାଡ଼ିଦେବେ ସେମାନେ କହୁଛନ୍ତି।
କଣ ଯେ କହୁଛୁ କିଛି ବି ବୁଝିପାରୁନି। ଭୂତଟା ଯେ କୁଆଡେ ଗଲା? ଭୂତ ଥିଲେ ସବୁ ଶୁଣି ପାରିଥାନ୍ତି। ସିଏ ନ କହିଲେ ତ ମୁଁ କିଛି ବି ଶୁଣିପାରେନି। ଭୂତୁ, ଏ ଭୂତୁ, ଭୂତୁରେ।
ଭୂତୁ? ଭୂତୁ କିଏ ମଧୁ? ଭୂତୁଟା କିଏ? ତମେ ପ୍ଲିଜ କହିବ ଭୂତୁଟା କିଏ?
ମାମାମ, ତମେ କୋଉଠି ମାମାମ? ମାମାମ, ପିସିଙ୍କ ଗୋଡ଼ ଭାଙ୍ଗି ଯାଉ ମୁଁ ଚାହୁଁନଥିଲି। ଗୁଣିଆ ପିସି ପଡ଼ି ଯାଇଛନ୍ତି, ମୁଁ ଚାହୁଁନଥିଲି ଏମିତି ହଉ ମାମା, ମୁଁ ଚାହୁଁନଥିଲି।
ଭୂତ, ଭୂତ, ତୁ କାନ୍ଦୁଛୁ କାହିଁକି ଏମିତି? କଣ ହେଇଛି ମା, କହ। ତୁ ଏକା ଏକା କେମିତି ଆସିଲୁ? ଏକା କେମିତି ଆସିଲୁ? ତୋର କିଛି ହେଇନି ତ? ଏମିତି କାନ୍ଦୁଛୁ କାହିଁକି ମା? କାହିଁକି କାନ୍ଦୁଛୁ କହ, କହ ମା, କାହିଁକି କାନ୍ଦୁଛୁ ତୁ? ତୁ ଏମିତି କାନ୍ଦୁଛୁ କାହିଁକି? ଏମିତି କାନ୍ଦୁଛୁ କାହିଁକି କହ, କହ, ଏମିତି କାହିଁକି କାନ୍ଦୁଛୁ?
ଭୂତୁ, ଏ ଭୂତୁ, କୋଉଠି ତୁ? ହଁ, କଣ ହେଇଛି ରେ? ଠିକ କରି କହିଲୁ ମତେ, ମୁଁ ତ କିଛି ବି ବୁଝିପାରୁନି। ଏ ଭୂତୁ, ଭୂତୁ ରେ, ଭୂତୁ, ଏ ବଡ଼ ନାତୁଣୀ ବୋହୂ, କୋଉଠି ତୁ? ଭୂତୁ କାହିଁକି କାନ୍ଦୁଛି ରେ? ମୁଁ ଟିକେ ଶୁଣିବି କହ। ଭୂତୁ, ଆସ ନା ମୋ ପାଖକୁ। ଏ ଭୂତୁ,
କାହିଁକି କାନ୍ଦୁଛୁ ଏମିତି କହ?
ଏ ଭୂତ ଦିଦି, କାନ୍ଦୁଛ କାହିଁକି? ଚୁପ୍ କର ନା, ଚୁପ୍ କର ନା।
ଏ ଭୂତୁ, କହ ନା କଣ ହେଇଛି? ଏତେ ଜୋରରେ କାହିଁକି କାନ୍ଦୁଛୁ ମା?
ମୋ ପାଖକୁ ଆ ନା,
କହ, କଣ ହେଇଛି କହ, କାହିଁକି କାନ୍ଦୁଛୁ?
ମତେ କହ।
ମାମାଙ୍କୁ କହିବୁନି, କହିବୁନି ମାମାଙ୍କୁ ତୁ? କଣ ହେଇଛି ମତେ କହ, କଣ ହେଇଛି? କାହିଁକି କାନ୍ଦୁଛୁ ଏମିତି ତୁ? କଣ ହେଇଛି ସେଠି? କଣ ହେଇଛି ସେଠି? କଣ ହେଇଛି କହ, କହ ମତେ।
ଇଏ ତାହେଲେ ସବୁ ନାଟର ଗୋବର୍ଦ୍ଧନ। ଭୂତୁ, ଭୂତୁ, ଭୂତୁ ହଉଛି ସେଇ ଭୂତ। ଏଇ କାରଣରୁ ତମେ ମତେ କିଛି ନ ଜଣେଇ ସକାଳୁ ସକାଳୁ ଅସୁସ୍ଥ ଶରୀରରେ ବାହାରକୁ ଯାଇଥିଲ। କଣ ଉତ୍ତର ଦିଅ। ଯାହାକୁ ଆମେ କେହି ଦେଖିପାରୁନୁ ତା ପାଇଁ ତମର ଆଉ ଜେଜେମାର ଏତେ ଦରଦ କଣ ପାଇଁ?
ଗୁଣିଆ ପିସିଙ୍କ ଭାଇ, ମାମାଙ୍କୁ ଗାଳି ଦିଅନି, ମାମାଙ୍କର କିଛି ଦୋଷ ନାହିଁ।
ଚୁପ୍ ହେଇ ରୁହ ନା ଜମା। ଏସବୁ କଣ ହଉଛି ମତେ କୁହ ପ୍ଲିଜ। ଏତେ କଥା ହଉଥିଲା ମତେ ଜଣେଇ ନଥିଲ କାହିଁକି?
ଓ, ତା ମାନେ ବଡ଼ ବୋହୂ ସାଙ୍ଗରେ ଏତେ ଦିନ ହେଲାଣି ସେଇ ଭୂତଟା ଥିଲା।
ଏ ମାମା, ଏ ଜେଜେମା, ସମସ୍ତେ ମୋ ଉପରେ ଏତେ ରାଗି ଯାଇଛନ୍ତି କଣ ପାଇଁ?
ବଦମାସ ଭୂତ! ତା ମାନେ ସେ ମାଛଟା ସେଦିନ ମୋ ପାଟିରେ ସିଏ ଭର୍ତ୍ତି କରିଦେଇଥିଲା। ସବୁ କଥାରେ ଗୋଟେ ସୀମା ଅଛି। ମୋ ନାତି ଟୋକା ବଡ଼ ମାଛ ଖାଇବନି ଆଉ ସେ ପିଲା ଖାଇବ? ତୋ ସାହସ ତ କମ୍ ନୁହେଁ।
ମା,
ହଁ, ମତେ ତ ବହୁତ ଥର ଡରେଇଥିଲା, ବୁଝିଲ ନା ଭାଉଜ? ରମା, ଆରେ ତମକୁ ମୁଁ କହିନଥିଲି? ଘୋଡ଼ା କେତେବେଳେ କିଏ କିଏ? ଏ ସେ ହୁସ୍ ହୁସ୍, ଇଏ ବାବା, ଇଏ ଘୋଡ଼ାଟା ଏମିତି ଇଆଡ଼େ କାହିଁକି ଆସୁଛି? ରମା।
ତାମାନେ ଘରେ ସବୁ ଅଦ୍ଭୁତ ଅଦ୍ଭୁତ ଘଟଣା ଏଇ ଭୂତ କାରଣରୁ। ଇଏ କ'ଣ, ଆପଣଙ୍କ ଦେହର ରଙ୍ଗଟା ଏମିତି ହଳଦିଆ କେମିତି ହେଇଗଲା?
ଭୂତ, ଭୂତ, ଏଇ ଘରେ ଗୋଟେ ଭୂତ ଅଛି। ଭୂତ ଅଛି ବୋଲି କାହିଁ କେବେ ତ କହିନ? ଇଏ କଣ ରେ?
ହଁ, ତା ମାନେ ଏଇ ଭୂତଟା ଟଙ୍କାକୁ ସବୁ ଉଡେଇ ନେଇଥିଲା।
ଏ ମାମା, ସମସ୍ତେ ମତେ ଏଠି ଭୂତ ଭୂତ କହୁଛନ୍ତି। ମୁଁ ବହୁତ ଖରାପ, ସେଇଥିପାଇଁ ନା ବହୁତ ଖରାପ।
ମଧୁ, ଯୋଉ ଭୂତ ଏତେ ଗୁଡ଼ିଏ ଘଟଣା ଘଟେଇଛି ତା ପାଇଁ ତମର ଆଉ ଜେଜେମାଙ୍କର ଏତେ ଦରଦ କାହିଁକି?
ଇଏ ତ ଦେଖୁଛି ବହୁତ ହଇରାଣ ହରକତ କରିବା ଭୂତ ଇଏ।
ତୁ ଭୁଲ କରୁଛୁ, ସିଏ ବିଚରା ଗୋଟେ ଛୁଆ।
କିଏ ବିଚରା ନିର୍ମଳ?
ଈଶାନୀ, କଣ ହେଇଛି? କଣ ହେଲା? ହେ ଭଗବାନ, ଇଏ କଣ ହେଲା ତୋର? ହଁ, କେମିତି ହେଲା?
କେମିତି ହେଲା?
ସବୁ ସେଇ ବିଚରା ଭୂତ ପାଇଁ ଭାଇ।
ଗୁଣିଆ ପିଇସି, ତମେ କେମିତି ଅଛ? କେମିତି ଅଛ? ମୁଁ ତମକୁ ଧରିବାକୁ ଯାଉଥିଲି କିନ୍ତୁ ଧରି ପାରିଲିନି। ତମ ଗୋଡ଼ କଣ ଏବେ ବହୁତ କାଟୁଛି? କୁହ ନା, ବହୁତ କାଟୁଛି କି?
ତୁ ଏମିତି ଠିଆ ହେଇ ରହ ନା, ବସ ବସ।
ଆସ୍ତେ।
ବସ।
ଆସ୍ତେ।
ଆସ୍ତେ।
ଆସ୍ତେ, ଦେଖିକି ଆସ୍ତେ।
ଆସ୍ତେ ଆସ୍ତେ, ଏଇଠି ବସ। ଆସ୍ତେ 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 ଆସ୍ତେ। ତୁ ତ ତୋ ଶ୍ୱଶୁର ଘରେ ଥିଲୁ, ଏ ଘରର ଭୂତଟା ସେଠିକି ଗଲା କେମିତି?
ସେ ଭୂତ ମୋ ପିଛା କରୁଛି ଭାଇ। ମୁଁ ଯେ କେତେ ଯନ୍ତ୍ରଣା ପାଇଛି ସେ କଥା କେହି ଅନ୍ଦାଜ ବି କରିପାରିବେନି। ଏହି ଘରେ ଆଉ ଗୋଟେ ଦିନ ବି ନୁହେଁ। ମା, ଭାଇ, ସମସ୍ତେ ବାହାରି ପଡ଼। ଆଜି ଆମେ ଏଇ ଘର ଛାଡ଼ି ଚାଲିଯିବା। ଏଠି ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ଆମର ସେଇ ନରେନ୍ଦ୍ରପୁରର ଘରଟା ଯୋଉ ଅବସ୍ଥାରେ ଥାଉ ପଛେ, ଆମେ ସେଇଠି ହିଁ ରହିବା, ଆଉ ନୁହେଁ।
କାହିଁକି, କାହିଁକି ଗୁଣିଆ ପିଇସି? ତମେ ବରଂ ମତେ ଗାଳି ଦିଅ, କିନ୍ତୁ ଯିବା କଥା କାହିଁକି କହୁଛ? କାହିଁକି ଚାଲିଯିବ? ଯାଅନି ଗୁଣିଆ ପିଇସି, ଯାଅନି। ତମେ କେହି ଏ ଘର ଛାଡ଼ି ଯିବନି, କେହି ଯିବନି।
ହଁ, ଆମେମାନେ ବି ତମ ସହିତ ଏଇ ଘର ଛାଡିକି ଯିବୁ। ଏଠି ଆଉ ଆମେମାନେ ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହୁଁନୁ।
କାହିଁକି ଉପର ଆଇ, କାହିଁକି ତମେ କାହିଁକି ଚାଲିଯିବ? ମୁଁ କଣ କରିଛି? ତମେ କୁଆଡେ ଯିବନି, କୁଆଡେ ଯିବନି।
ଆମେ ଆଜି ଏଇ ଘର ଛାଡ଼ି ଚାଲିଯିବା।
ଇଏ ତମେ କଣ କହୁଛ ହାଲୁମ ଭାଇ ବାବା, କଣ କହୁଛ? ନା, ତମେ ଏଇ ଘର ଛାଡି କୁଆଡେ ଯିବନି, କୁଆଡେ ଯିବନି। ଏଇ ମାମା, ମାମା।
ଅନିକେତ, ପ୍ଲିଜ ଏମିତି କରନି। ଭିତରକୁ ଚାଲ, ମୁଁ ସବୁ ବୁଝେଇକି କହିବି, ମୁଁ ସବୁ ବୁଝେଇଦେବି।
ଲେଖା, ତମେ ଜେଜେମାଙ୍କୁ ରେଡି କରିଦିଅ, ମୁଁ ଜିନିଷପତ୍ର ସଜାଡ଼ି ଦଉଛି।
ଅନିକେତ, ଏମିତି କରନି। ଘର ଛାଡ଼ି କେମିତି ଆମେ ଯିବା କହିଲ? ଅନିକେତ, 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 ମୋ କଥା ଟିକେ ଶୁଣ ପ୍ଲିଜ, ଏମିତି କରନି ପ୍ଲିଜ।
ଏଇ ଜେଜେମା, ଏବେ କଣ ହବ?
ଏ ଭୂତ, ଭୂତରେ ଭୂତ।
ମାମା।
ଭୂତ କୁଆଡେ ଗଲା ଭୂତ?
ଜେଜେମା, ଜେଜେମା, ଘରକୁ ଚାଲ।
ଜେଜେମା।
ମତେ ଛାଡ, ମତେ।
ଜେଜେମା।
ଭୂତ ଛଡା କେହି ନେଇପାରିବେନି।
ଭିତରକୁ ଚାଲ ତମେ।
ଜେଜେମା, ଘରକୁ ଚାଲ।
ଘରକୁ ଯିବିନି।
ଜେଜେମା, ଘରକୁ ଚାଲ।
ମୋ ଭୂତ କୁଆଡେ ଗଲା? ଭୂତ, ଭୂତ।
ଅନିକେତ, ଅନିକେତ, ଟିକେ ଥଣ୍ଡା ମୁଣ୍ଡରେ ମୋ କଥା ଟିକେ ଶୁଣ ଅନିକେତ। ଏମିତି ଭାବେ ଘର ଛାଡ଼ି ଆମେ କେମିତି ଯିବା ଅନିକେତ?
ମୁଁ ଏ ବିଷୟରେ କିଛି କଥା ହେବାକୁ ଚାହୁଁନି, କିଛି ଶୁଣିବାକୁ ବି ଚାହୁଁନି। ଆଜି ଆମେ ଏ ଘର ଛାଡ଼ି ଚାଲିଯିବା।
ଏଇ ମାମା, ମାମା, ତମେ ମତେ ଛାଡିକି କାହିଁକି ଯାଉଛ? କାହିଁକି ଯାଉଛ? ମୁଁ କଣ କରିଛି? କଣ କରିଛି ମୁଁ? ମୁଁ ତ କିଛି ଦୁଷ୍ଟାମି କରିନି, ମୁଁ ତ କିଛି କରିନି। ତମେ ହାଲୁମ ଭାଇର ବାବାଙ୍କୁ ଅଟକାଅ ନା ମାମା, ତମେ ଅଟକାଅ ନା।
ଅନିକେତ, ପିଲାଟା କେମିତି କାନ୍ଦୁଛି ଦେଖୁଛ ନା? ଏମିତି ଯାଅ ନା ପ୍ଲିଜ।
କୋଉ ପିଲା? ଏଠି ତ ଖାଲି ହାଲୁମ ଅଛି, ହାଲୁମ ତ କାହିଁ କାନ୍ଦୁନି।
ହାଲୁମ ନୁହେଁ, ଭୂତ।
ହଁ ହଁ, ମୁଁ କାନ୍ଦୁଛି, ମୁଁ। ଏଇ ହାଲୁମ ଭାଇର ବାବା, କାହିଁକି ଚାଲି ଯାଉଛ ତମେ, କାହିଁକି?
ମଧୁ, କିଏ ଭୂତୁ? ମୁଁ ଭୂତକୁ ଚିହ୍ନିନି ଜମା। କିଏ କୋଉଠି ହସିଲା କାନ୍ଦିଲା, ତା ସହିତ ଆମର ଏ ଘରେ ରହିବାର କିଛି ସମ୍ପର୍କ ନାହିଁ।
ମୋର ତ ଅଛି ଅନିକେତ। ସିଏ ଗୋଟେ ନିଷ୍ପାପ ସରଳ ଛୋଟ ଶିଶୁଟେ। ତମେ ଜାଣିଛ, ତମେ ଜାଣିଛ ସେ ମତେ ମାମାମ ବୋଲି ଡାକେ।
ଆମ ଛଡ଼ା ତାର ଆଉ କେହି ବି ନାହାନ୍ତି।
ନାହିଁ ତ, ମୋର ଆଉ କେହି ନାହିଁ ମାମାମ୍। ତମେ ମତେ ଛାଡ଼ି କାହିଁକି ଯାଉଛ? ପ୍ଲିଜ ଯାଅନି ମାମାମ୍।
ଦେଖ ଦେଖ, କେମିତି ବିକଳରେ କାନ୍ଦୁଛି।
ଦେଖ ମଧୁ, ସମସ୍ତେ ଜାଣିଛନ୍ତି ସେ ଗୋଟେ ଭୂତ, ଆଉ ଭୂତ କେବେ କାହାର ଭଲ କରେ ନା, ଖରାପ ହିଁ କରେ। ଆଉ ପ୍ଲିଜ୍ ଏ ବିଷୟରେ ମୁଁ ଆଉ କିଛି କଥା ଶୁଣିବାକୁ ଚାହୁଁନି। ତମେ ପ୍ଲିଜ୍ ହାଲୁମକୁ ରେଡି କର।
କଣ କରିବି ମୁଁ? କେମିତି ସମସ୍ତଙ୍କୁ ଅଟକେଇବି, କେମିତି?